ଜିଲ୍ଲାସ୍ତରୀୟ ଆନ୍ତଃ 15 ବର୍ଷୀୟ ସିଏମ୍ କପ୍ ଫୁଟବଲ ଚାମ୍ପିଅନସିପ୍‌ର ଆଜି ବ୍ରହ୍ମପୁର ଜୋନ୍‌ର ଶେଷ ଦିନ। ଏହି ଶେଷ ଦିନରେ କଳାହାଣ୍ଡି ଓ ନବରଙ୍ଗପୁର ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଉଭୟ ଦଳ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। କଳାହାଣ୍ଡି 1 ଗୋଲ ଓ ନବରଙ୍ଗପୁର 1 ଗୋଲ କରି ପ୍ରଥମେ ମ୍ୟାଚ୍ ଡ୍ର ହୋଇଥିଲା। କିନ୍ତୁ ପେନାଲ୍ଟି ସୁଟ୍ଆଉଟରେ ନବରଙ୍ଗପୁର 3 ଓ କଳାହାଣ୍ଡି 2 ଗୋଲ କରିଥିଲା ଏବଂ ନବରଙ୍ଗପୁର 3 ଗୋଲ କରି ଜୋନ୍ ବିଜୟୀ ହୋଇଛି। ଉଭୟ ଦଳର ଖେଳାଳିମାନେ ଅତି ସୁନ୍ଦର ଖେଳର ପ୍ରଦର୍ଶନ କରିଥିଲେ ଏବଂ କଳାହାଣ୍ଡି ଦଳର ଉପବିଜେତା ହୋଇଥିଲା। ବିଜେତା ନବରଙ୍ଗପୁର ଦଳକୁ 50,000 ଟଙ୍କା ଓ ଉପବିଜେତା କଳାହାଣ୍ଡି ଦଳକୁ 25,000 ଟଙ୍କା ଅର୍ଥରାଶି ପ୍ରଦାନ କରାଗଲା। ଜୋନ୍‌ର ଶେଷ ମ୍ୟାଚ୍‌ରେ ନବରଙ୍ଗପୁର ଦଳର ଅନୁଜ ପାୟଲ ମ୍ୟାନ୍ ଅଫ୍ the match ହୋଇଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଶ୍ରୀ ଅନିଲ କୁମାର, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଶ୍ରୀ ଅଭିଜିତ ପାଲ ଏବଂ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ସନ୍ତୋଷ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ସିଏମ୍ ଫୁଟବଲ ଟ୍ରଫି ଅଣ୍ଡର 15 ମ୍ୟାଚଟା ଉଦଯାପିତ ହେଇଛି। ଏଠି 10ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଆଜି ନବରଙ୍ଗପୁର ଆଉ କଳାହାଣ୍ଡି ଫାଇନାଲ ମ୍ୟାଚରୁ ନବରଙ୍ଗପୁର ବିଜୟୀ କଲା। ଆଉ ଏ ଅର୍ଗାନାଇଜେସନ, ଆମର ଯୋଉ ଫୁଟବଲ ଆସୋସିଏସନ ବହୁତ ସୁନ୍ଦର ଭାବେ ଅର୍ଗାନାଇଜ କରିଥିଲେ। ଆମ ଧନ୍ୟବାଦ ଜଣାଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯୋଉ ତାଙ୍କେ ଯୋଉ ଆସି ଭାରତୀୟ ଜନତା ପାର୍ଟିର ପାର୍ଟି ଆସିଲା ପରେ କେତେ ସ୍ପୋର୍ଟସ ଉପରେ ତାଙ୍କେ ଧ୍ୟାନ ଦଉଛନ୍ତି, ଆଇନରୁ ଜଣାପଡୁଛି।
ସିଏମ୍ ଟ୍ରଫି ଚାରିଟା ଜୋନ୍ ଓଡ଼ିଶାରେ ହେଇଥିଲା, ସେଥିରୁ ବ୍ରହ୍ମପୁର ଜୋନ୍ ଗୋଟେ ପାଇଛି। ଏଥିରେ ସାତଟି ଟିମ୍ ଯୋଗ ଦେଇଥିଲେ। ଆଜି ତାର ଫାଇନାଲ ଡେ ଥିଲା। ଆସନ୍ତାକାଲି ଭୁବନେଶ୍ୱରରେ ତାର ସେମିଫାଇନାଲ ହେବ, ରାଉରକେଲାରେ ଫାଇନାଲ ହେବ। ଏଇ ଟୁର୍ଣ୍ଣାମେଣ୍ଟ ଓଡ଼ିଶା ସରକାର, ଫୁଟବଲ ଆସୋସିଏସନ ଓଡ଼ିଶା ଏବଂ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ ମିଳିତ ଭାବେ ଏଇଟାକୁ ଆମେ ଆୟୋଜନ କରିଥିଲୁ। ଏଥିରେ ସାତଟି ଟିମ୍ ଭାଗ ନେଇଥିଲେ। ଏଥିରେ ରହିବା, ପିଲାଙ୍କ ପାଇଁ ଖାଇବା, ପିଲାଙ୍କୁ କିଟ୍, ପିଲା ଜୋତା ସବୁ ସରକାର ଦେଇଛନ୍ତି।
ମୋର ନାଁ ହେଉଛି ଦେବ ହରିଜନ, ନବରଙ୍ଗପୁରର ସିଏମ୍ ଟ୍ରଫିର କ୍ୟାପ୍ଟେନ୍ ହେଇଛି। ଆଜି ଆମେ କଳାହାଣ୍ଡି ସାଙ୍ଗରେ ମ୍ୟାଚ୍ ଥିଲା ଆମର, ପୁରା ଭଲ ଥିଲା ପୁରା। ଆଜି ସବୁ ସମସ୍ତ ଭଲ ଥିଲା। ଦୁଇଟା ଟିମ୍ର ବହୁତ ଟାକା ଫାର ହେଇସାରିଥିଲା ମ୍ୟାଚ୍, ଆଉ ଆମେ ପ୍ଲାଣ୍ଟିକ ଆଜି ଟାଇଗର ଜିତିଛୁ। 1-1 ଡ୍ର ହେଲା ଫାଷ୍ଟ, ପ୍ଲାଣ୍ଟିକ ସାର୍ ଫାଷ୍ଟ ପ୍ଲାଣ୍ଟିକରେ ହେଲା। ଆମେ ତାଙ୍କୁ 5 ୟୁନିଟ୍ରେ ଜିତି ସାରିଛୁ, ତାଙ୍କର 4, ଆମର 5।
ମୋ ନାଁ ଆଦିତ୍ୟ ହରିଜନ। ଆଜି ଖେଳ ବହୁତ ଭଲ ଥିଲା, ପୁରା ଟାକା ଫାଇଟରେ ଥିଲା। କଳାହାଣ୍ଡି ଭିଏସ୍ ନବରଙ୍ଗପୁର ଗୋଟେ ଗୋଟେ ଗୋଲରେ ଡ୍ର ହେଇଥିଲା। ପରେ ପ୍ଲାଣ୍ଟିକ ହେଲା, ପ୍ଲାଣ୍ଟିକରେ ଆମ ଗୋଲକିପର ଲାଗି ବିଜେତା ହାସିଲ କରିଛୁ। ଆଉ ମୁଁ ସବୁରୁ ଧନ୍ୟବାଦ ଜଣାଇ ଚାହୁଁଛି ଆମର ସିଏମ୍ ସାର୍କୁ। ଆଉ ବ୍ରହ୍ମପୁର ଏଇ ଗ୍ରାଉଣ୍ଡ ବହୁତ ସୁନ୍ଦର ଥିଲା। ଯଦି ଜିଲ୍ଲା ଜିଲ୍ଲାରେ ଏମିତି ଗ୍ରାଉଣ୍ଡ ହେବ, ଭଲ ଭଲ ପ୍ଲେୟରଟା ବାହାରିବେ ଆଉ ବହୁତ ଭଲ ଲାଗିବ। ଆଉ ବ୍ରହ୍ମପୁର ଯେ ଏଇ ଟୁର୍ଣ୍ଣାମେଣ୍ଟଟା କରିଛି, ତାଙ୍କୁ ବି ବହୁତ ଧନ୍ୟବାଦ। ଏତିକି କହି ରହୁଛି, thank you.
ଏବଂ ଜିଲ୍ଲାର ବରିଷ୍ଠ ଖେଳାଳିମାନେ ଯୋଗ ଦେଇଥିଲେ ବୋଲି ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ କେ କାମେଶ୍ୱର ରାଓ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।